ବଢ଼ିଆ ଲାଗୁଛି। ଷ୍ଟାର୍ଟ ଷ୍ଟାର୍ଟ। ହେଇ ଦେଖନ୍ତୁ, ଅଣ୍ଡା କେତେ ବଡ଼ ବଡ଼ ଅଣ୍ଡା ଦେଖିଛୁ ତ? ଫୁଲକୋବି ଦେଇ ଅଣ୍ଡା ଝୋଳ। ବନ୍ଧୁମାନେ, ଆଜି ହେଉଛି ଡିସେମ୍ବର 25, ଖ୍ରୀଷ୍ଟମାସ ଡେ। ଆଉ ହ୍ୟାପି ଖ୍ରୀଷ୍ଟମାସ ଡେ ଆପଣମାନଙ୍କ ସମସ୍ତଙ୍କୁ। ଆଜି ସମସ୍ତେ ତ ମଟନ ଚିକେନ ସବୁ ଖାଉଥିବେ ନିହାତି, କାହିଁକି ନା ବୁଧବାର ବି ପଡ଼ିଛି, ବାର ବି ବଢ଼ିଆ ପଡ଼ିଛି ଆଉ ମେଘୁଆ ପାଗ। କିନ୍ତୁ ମୁଁ ଭାବିଲି ଆମେ ଆଉ ମଟନ ଚିକେନ ଖାଇବାନି ହେଲା, ତେଣୁ ଅଣ୍ଡା ଆଣିବା ପାଇଁ କହିଥିଲି। ଅଣ୍ଡା ଫୁଲକୋବି ଝୋଳ କରିଛି। ଆଉ ଗୋଟେ ନୂଆ ରେସିପି କରିବି। ମୋ ହାତ କହିବା ଅପରିଷ୍କାର ହେଇଛି କମେଣ୍ଟରେ, ଏଇଟା ବେସନ ଲାଗିଛି, ତ ବେସନରେ ମୁଁ ତିଆରି କରିବି। ତେଣୁ ଆଜି ମୁଁ ବନ୍ଧାକୋବିରେ, ଏଇ ଦେଖନ୍ତୁ ବନ୍ଧାକୋବି, ଏ ପତ୍ରକୁ ସବୁ ମୁଁ ସିଝେଇ ଦେଇଛି ହେଲା। ଅଲରେଡ଼ି ମୁଁ ଆଗରୁ ସିଝେଇ ସାରିଲିଣି। ଏ ବନ୍ଧାକୋବିରେ କି ମୁଁ ଗୋଟେ ନୂଆ ରେସିପି କରିବି। ଆପଣମାନେ ତ ବନ୍ଧାକୋବିରେ ଘାଣ୍ଟ ଖାଇଥିବେ, ଝୋଳ ଖାଇଥିବେ, ବିଭିନ୍ନ ପ୍ରକାର ରେସିପି ଖାଇଥିବେ, କିନ୍ତୁ ମୁଁ ଆଜି ଗୋଟେ ନୂଆ ଆଇଟମର ରେସିପି କରିବି। ତା ପାଇଁ ନବା ଦେଖ ଆଳୁ ସିଝା, ଆଳୁ ସିଝା ନେଇଛି। ଏ ମସଲା ମୁଁ ଆଗରୁ ଅଲରେଡ଼ି କଷି ଦେଇଛି, ତେଣୁ ଏ ମସଲାକୁ ମୁଁ ଆଳୁର ଦେଇଦେବି। ପିଆଜ ଦେଇଛି, ଅଦା ରସୁଣ ପେଷ୍ଟ ଦେଇଛି, ଗରମ ମସଲା ଦେଇଛି, ଧନିଆ ପତ୍ର, ଟମାଟୋ ଦେଇକି ଯେମିତି ଝୋଳ ହୁଏ ସେମିତି କଷି ଦେଇଛି ମସଲା। ତାପରେ ଆଳୁ ସିଝାକୁ ଏଥିରେ ଚକଟିବା, ଷ୍ଟଫିଂ ବନେଇବା। ଏଥିରେ ଟିକେ ଲୁଣ ଦେବା ସ୍ୱାଦ ଅନୁସାରେ। ଷ୍ଟଫିଂ ତିଆରି ହେଲା। ତାପରେ କେମିତି ବନେଇବା ତାକୁ ଏ ଦେଖନ୍ତୁ। ଆଗେ ଗୋଟେ ବନ୍ଧାକୋବି ନେବା, ଭାବିଲି ଆଉ କାଢ଼ିନି କେମିତିରେ। ଏ ପତ୍ର ମୁଁ ୟାକୁ ଆଗରୁ ସିଝେଇଛି, ଛିଣ୍ଡି ଗଲାଣି। ଏ ଦେଖନ୍ତୁ, ଏ ଷ୍ଟଫିଂ ନେବା। ଟିକେ ଝାଳୁଆ ହେଇଦିନ ଭଲ ହେଇଥାନ୍ତା ନା, ସେ ଝାଳ ଗୁଣ୍ଡି ଦେବା। ଏ ଦେଖନ୍ତୁ, ଷ୍ଟଫିଂ ଦେଇକି ଏମିତି ମୁଡ଼ି ଦେବା। ଆଳୁ ବାହାରି ପଡ଼ୁଛି ନା, ଏମିତି ମସଲା ତା ଭିତରେ ରହିବ। ବନ୍ଧାକୋବିଟା ଫାଟି ଯାଇଛି, ଏମିତି ରହିବ। ଏଇ ଦେଖନ୍ତୁ, ଏମିତି କରିବା। ଆଉ ଗୋଟେ ଆଣିବା ପତ୍ର, ସିଝି ଯାଇଛି, ଗୋଟିକେ ଅଛି। ମସଲା ଏମିତି ନେଇ ନେବା। ଆପଣମାନେ ବି ଏମିତି ଘରେ ଟ୍ରାଏ କରିବେ। ମୁଁ ତ କେବେ ଖାଇନି, ଫାର୍ଷ୍ଟ ଟାଇମ୍ କରୁଛି ତିଆରି। ଖାଇକି କହିବି କେମିତି ହେଇଛି। ଦିଟା ଏମିତି ମୁଁ ସବୁଗୁଡ଼ାକୁ ଆଗେ ତିଆରି କରିନିଏ, ତାପରେ ଛାଣିବି କେମିତି ଦେଖେଇବି। ଏଇ ଦେଖନ୍ତୁ, ଏଥିରେ ଜିରା ଗୁଣ୍ଡ, ଲୁଣ ଆଉ ହଳଦୀ ଦେଇକି ବେସନଟାକୁ ବେଟର ବନେଇବା। ବେଟର ଏମିତି ବେଟର ତିଆରି କରିବା। ଏଇ ଦେଖନ୍ତୁ, ଏମିତି ବେଟର ତିଆରି କରିବା। ତେଲ କଢ଼େଇରେ ବସେଇ ଦେଇଛି। କଢ଼େଇ ଗରମ ହେଇଗଲା ନା? ହଁ, ଗରମ ହେଇଗଲାଣି। ଏ ଦେଖନ୍ତୁ, ଏଇଟାକୁ ଏମିତି ନେବେ, ଏମିତି ବେସନରେ ଦେଇଦେବେ, ଏମିତି ଛାଡ଼ିଦେବେ। ଗୋଟେ ଗୋଟେ କରିବା ନା। ହଁ, ପାକୁନି ନା। ବନ୍ଧାକୋବି ପକୋଡ଼ା ତ ଆମେ ଖାଇଛୁ, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ଖାଇବା, କେମିତି ହେଇଛି ଶିଖି ପଡ଼ିବ କ୍ୟାମେରା। ଲାଲ ହେଇଗଲାଣି, ଆଉ ଗୋଟେ ଗୋଟେ ପୋଡ଼ିବା। ଦିଟା ନାକ ପକେଇ ହଉନି ପୁରା।
ଆମ ଛାତ ଉପରେ ଲଙ୍କା, ଏଟା ହେଉଛି ହଳଦିଆ ଲଙ୍କା। ଏଇ ଦେଖନ୍ତୁ କେତେ, ଏଇଟା ପୁରା ପାକୁଳି ହେଇଯିବେ। ଏଇଟା ନବା, ଚଟଣି କରିବା, ପୁଦିନା ଚଟଣି। ଆଉ ପୁଦିନା ଦେଖନ୍ତୁ, ଆମ ବାଡ଼ିରେ ହେଇଛି ଛାତ ଉପରେ। ଏ ଦେଖନ୍ତୁ, ପୁଦିନା ନବା, ପୁଦିନା ଚଟଣି ଆଉ ବନ୍ଧାକୋବି ବଡ଼ା। ଏଇ ପୁଦିନା, ଏଇ ଦେଖନ୍ତୁ, ଏଇଟା ପୁରା ଅର୍ଗାନିକ, ବିନା ସାରରେ। ଏ ଦେଖନ୍ତୁ, ଏଇ ପୁଦିନା ପତ୍ର, ଏ ପିଆଜ ପତ୍ର, ଏଟା ବାଡ଼ି ଲଙ୍କା, ଆଉ ଏଠି ଧଣିଆ ପତ୍ର। ଏଗୁଡ଼ା ଦେଇକି ଗୋଟେ ଚଟଣି ହବ, ବନ୍ଧାକୋବି ବଡ଼ାରେ ଖିଆଯିବ। ଆଉ ଦିଟା ହେଲାନି।
ଛୁଆଟା ଖା କୋଡ଼େ ଖାବୁ ତ ଖା।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ହେଉଛି ଡିସେମ୍ବର 25, ଖ୍ରୀଷ୍ଟମାସ ଦିବସ ଆଉ ବଡ଼ ଦିନ। ତ ଆଜି ସମସ୍ତଙ୍କ ଘରେ ତ ମଟନ୍ ଚିକେନ୍ ହେଇଥିବ, ସେଇଥିପାଇଁ କି ମୁଁ ଆଜି ଅଣ୍ଡା କରିଛି। ଆଉ ଗୋଟେ ନୂଆ ରେସିପି ଆପଣମାନଙ୍କୁ ଦେଖେଇଛି ଭିଡ଼ିଓରେ। ଆପଣମାନେ ପ୍ଲିଜ୍ ଘରେ ବି ଏମିତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗେ। ମୁଁ ଖାଇକି କହୁଛି କେମିତି ହେଇଛି। ଫାଷ୍ଟ ଆଗେ ଖାଇବା। ପୁଦିନା ଚଟଣି ଦେଇକି ହେ ଦେଖନ୍ତୁ, ବାଡ଼ିରେ ଯେଉଁ ପୁଦିନା ପତ୍ର ହେଇଥିଲା ତ ଚଟଣି କରିଛି। ଆଉ କ'ଣ କ'ଣ ଆଇଟମ୍ ହେଇଛି ଆଗେ କୁହେ। ଭାତ, ଗରମ ଭାତ, ଆଳୁ ଭର୍ତ୍ତା। ଆଜି ଯେହେତୁ ଖ୍ରୀଷ୍ଟମାସ ଦିବସ, ତେଣୁ କେକ୍ ଆସିଛି। ଏଇଟା ହେଉଛି କେକ୍, ଏଇଟା ସେଇ ବଡ଼ା, ଅଣ୍ଡା ଝୋଳ, ଅଣ୍ଡା ଆମଲେଟ୍, ପୁଦିନା ଚଟଣି। ଆଉ ବେଶୀ କିଛି ଆଇଟମ୍ ଆଣିନାହିଁ ଆଜି, ଖାଲି ଅଣ୍ଡା ଉପରେ। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ, ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲ୍, ଆଉ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତାହେଲେ ଖାଇବା ଷ୍ଟାର୍ଟ କରୁଛି। ଆଗେ କେକ୍ଟା ଖାଇବା ନା, ଲାଷ୍ଟର କେକ୍ ଖିଆବେ ନା, ମିଠାଟା ଲାଷ୍ଟର ଖାଇବା। ଆଗେ ଏଇ ବଡ଼ାଟା ଖାଇବା ଦେଖି, ବହୁତ ବଢ଼ିଆ ଟେଷ୍ଟ ହେଇଛି। ପୁଦିନା ଚଟଣି ଆମର ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ଖାଉଛି, କିନ୍ତୁ ବଢ଼ିଆ ଲାଗୁଛି। ମାଛ ନାହିଁ ଆଜି। ଆମଲେଟ୍ ଖାଇବୁ?
ଆମଲେଟ୍ ଖାଇବନି, ଅଣ୍ଡା ଖାଇବ।
ଦେଖାଯିବ। ଲଙ୍କା ହେଇଛି। ଆଗେ ଆଳୁ ଭର୍ତ୍ତା ଦେଇ ଖାଇବା। ଆଳୁ ଭର୍ତ୍ତା ସହିତ ଡାଲିଟା କରିଥିଲି ଭଲ। ମେଘ ଫେଘ ହେଇଛି, ପାଗଟା ଠିକ୍ ନାହିଁ।
ଖାବୁ ଅଣ୍ଡା ଖାବୁ ନା? ନା ଖା। ଅଣ୍ଡା ଏତେ ହେଲା ବେଳକୁ ନା ଖାଇବୁନି ବା। ସିଆଡ଼େ ବଡ଼ା ନା। ଆଉ ଖାଇବ। ଏଟା ଖାଇବୁ, ମୁଁ ବିକାଳ ଖାଇବି ନା ଖାଇବ। କେକ୍ଟା ଖାଇତେ ହବ ନା। ଏଟା ପରେ ଖାଇବି। କେକ୍ ଖାଇବୁ? ଆଜି ଡିସେମ୍ବର 25ର କେକ୍ ଟିକେ ଖାଇବା କଥା ନା। ଖା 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 ଖା। କେକ୍ଟା ବଢ଼ିଆ ହେଇଛି।
ଖାଲି ଅଣ୍ଡା ଅଣ୍ଡା ଅଣ୍ଡା। ଆଜି ଡିସେମ୍ବର ମାସ ଖାଲି ଅଣ୍ଡା। ବଡ଼ା ଖାଇଦେଲା ପେଟ ପୁରା ଭର୍ତ୍ତି ହେଇଗଲା, ଏତେ ବଡ଼ ବଡ଼ ବଡ଼ା। ଆଉ ଏଇଟା ଥାଉ, ଏଇଟା ପରେ ଖାଇମି, ଆଉ ଖାଇପାରିବିନି। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।